ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ ଗୁରୁଜୀକୁ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ କର୍କଟ ରାଶି ଏବଂ କର୍କଟ ଲଗ୍ନର ବ୍ୟକ୍ତିବିଶେଷ, ଆମ ଜୀବନରେ ନାନାଦି ପ୍ରକାର ସମସ୍ୟାର ଆମେ ସମ୍ମୁଖୀନ ହୋଇଥାଉ। ଆମର ଆର୍ଥିକ ଦିଗର କଥା କୁହନ୍ତୁ, ବାଣିଜ୍ୟ ବ୍ୟବସାୟ କଥା କୁହନ୍ତୁ, ଆପଣଙ୍କର ବିବାହ ବୈବାହିକ ଜୀବନ, ଆପଣଙ୍କର ଜୀବନର ପ୍ରଗତି ପଥରେ ଯଦି ଅନେକ ଅନ୍ତରାୟ ଆସୁଛି, ଅନେକ ପ୍ରତିବନ୍ଧକ ଆସୁଛି, ନିରନ୍ତର ପ୍ରୟାସ କରିବା ସତ୍ତ୍ୱେ ମଧ୍ୟ ଆପଣ ଉନ୍ନତି ପଥରେ ଆଗେଇ ପାରୁନାହାନ୍ତି, ନିରନ୍ତର ପ୍ରୟାସ କରିବା ସତ୍ତ୍ୱେ ମଧ୍ୟ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସୁନାହିଁ, ସ୍ୱାସ୍ଥ୍ୟଜନିତ ସମସ୍ୟା ରହୁଛି, ବିଭିନ୍ନ ପ୍ରକାରର ସମସ୍ୟା ଯାହା ବି ହେଇଥାଉ ନା କାହିଁକି, ଆଜିର ଏଇ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ସ୍କିପ୍ ନ କରିକି ଦେଖନ୍ତୁ ଆଉ ଜାଣନ୍ତୁ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଯେଉଁ ଦୁର୍ଲଭ ତଥ୍ୟ ଗୁଡ଼ିକ ରହିଛି, ଯାହା ଆଜି ବିଲୁପ୍ତ ହୋଇଯିବା ପାଇଁ ବସିଛି, ସେଇ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆପଣମାନଙ୍କର ଉପକାର ହେତୁ, ଜନକଲ୍ୟାଣ ହେତୁ ମୁଁ ନେଇ ଆସୁଛି ଏଇ ପ୍ରକାରର ଉପାଦେୟ ଭିଡ଼ିଓ। ପ୍ରିୟ କର୍କଟ ରାଶି ଏବଂ କର୍କଟ ଲଗ୍ନର ବ୍ୟକ୍ତିବିଶେଷ, ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କ ଜୀବନରେ ପରିବର୍ତ୍ତନ ଚାହୁଁଛନ୍ତି, ଯେମିତି ମୁଁ ଏ ଭିଡ଼ିଓର ନାଁ ରଖିଛି ଖୋଲିଯିବ ଭାଗ୍ୟର ତାଲା, ଯଦି ଆପଣ ଚାହୁଁଛନ୍ତି ଆପଣ ଭାଗ୍ୟଶାଳୀ ହେବା ପାଇଁ, ତାହେଲେ କିଛି ସଦାଚାରର ନିୟମକୁ ଆମେ ପାଳନ କରିବା ସହିତ କିଛି ଜ୍ୟୋତିଷୀୟ ଦୁର୍ଲଭ ଉପାୟ ମଧ୍ୟ ଆମେ ପାଳନ କରିବା, ଯାହାଦ୍ୱାରା କି ଆମେ ଜୀବନରେ ସମୃଦ୍ଧି ପଥରେ ଆଗେଇ ପାରିବା। ତେବେ ଏଇ ଭିଡ଼ିଓରେ ମୁଁ ଆଗକୁ ବିସ୍ତୃତ ଆଲୋଚନା କରିବା ପୂର୍ବରୁ ଗୋଟିଏ କଥା କହିବାକୁ ଚାହିଁବି ଯେ ଆମର ଦେବୀ ପୁରାଣରେ ଲେଖାଯାଇଛି ଯେ ଅଦୃଷ୍ଟ ଦୃଷ୍ଟ ବାପିଚ ଯୋ ସମୁପାର୍ଜିତ ତତ୍ସର୍ବ ପ୍ରଯତ୍ନେନ ଭଗବାନ ଗ୍ରହ ରୂପ ଧୃକ୍। ପୁଣି ମଧ୍ୟ ଏକଥା ଦାନ ଧର୍ମ ମହାଭାରତର ଦାନ ଧର୍ମ ପର୍ବରେ କୁହାଯାଇଛି ଯେ କେବଳ ଗ୍ରହ ନକ୍ଷତ୍ର ନ କରତି ଶୁଭାଶୁଭಂ ସର୍ବମାତ୍ମା କୃତକର୍ମଂ ଗ୍ରହବାଦ ଲୋକାୟତି। ତେଣୁ ଏହାର ମାନେକୁ ଆପଣ ବୁଝୁଥାନ୍ତୁ, ବିଶ୍ଳେଷଣ କରୁଥାନ୍ତୁ ମନ ଭିତରେ। ଆଉ ଆସନ୍ତୁ କଥା ପ୍ରବାହକୁ ଆମେ ଆଗକୁ ନେଇଯିବା। ଦେଖନ୍ତୁ, କର୍କଟ ରାଶିର ବ୍ୟକ୍ତିବିଶେଷ, କର୍କଟ ଲଗ୍ନର ବ୍ୟକ୍ତିବିଶେଷ, ଆପଣଙ୍କର କର୍କଟ ରାଶିର ରାଶ୍ୟାଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର। ତେଣୁ ଏଇ ରାଶିର ମାଲିକ ହେଉଛନ୍ତି ଚନ୍ଦ୍ର ଏବଂ ଶୁକ୍ର ମଧ୍ୟ ଏଇ ରାଶିର ଅଧିପତି ହେଇଥାନ୍ତି। ତେଣୁ ଆପଣଙ୍କର ଯଦି ସବୁବେଳେ ମାନସିକ ଅବସାଦ ଲାଗି ରହିଛି, ଆର୍ଥିକ କ୍ଷେତ୍ରରେ ଆପଣଙ୍କର ସୁଧାର ଆସୁନାହିଁ, ଆର୍ଥିକ ସ୍ଥିତି ଆପଣଙ୍କର ଖରାପ ରହୁଛି, ସ୍ୱାସ୍ଥ୍ୟଜନିତ ସମସ୍ୟା ଯେମିତି ମାନସିକ ଚିଡ଼ଚିଡ଼ାପଣ, ଥଣ୍ଡା, ଆଳସ୍ୟ, ଚକ୍ଷୁ ରୋଗ ଯଦି କିଛି ଦେଖାଯାଉଛି, ତେବେ ଆପଣ ଲକ୍ଷ୍ୟ କରନ୍ତୁ ଆପଣଙ୍କ ଆଖପାଖରେ ଥିବା ଜଳାଶୟ ଶୁଖି ଯାଉଛି କି, ଯେମିତି ଆପଣଙ୍କର କୂଅ, ପୋଖରୀ ବା ଆପଣଙ୍କର ପୁଷ୍କରିଣୀ, ଏଇ ଯେଉଁଗୁଡ଼ିକ ସବୁ ରହିଛନ୍ତି ଏଗୁଡ଼ିକ ଶୁଖି ଯାଉଛନ୍ତି କି ଦେଖନ୍ତୁ। ଆପଣଙ୍କର ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ। ଆମର ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରକୁ ମନକାରକ ଗ୍ରହ କୁହାଯାଉଛି। ତେଣୁ ସମ୍ବେଦନଶୀଳତା ଏବଂ ମନର ଭାବପ୍ରବଣତାକୁ ଏଇ ଚନ୍ଦ୍ରଗ୍ରହ ପରିଚାଳିତ କରିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ମୋର ପ୍ରିୟ କର୍କଟ ରାଶି, କର୍କଟ ଲଗ୍ନର ବ୍ୟକ୍ତିବିଶେଷ, ଆପଣମାନେ ମାଙ୍କ ସହିତ, ନିଜ ମାଙ୍କ ସହିତ ସମ୍ପର୍କ ଉତ୍ତମ ରଖନ୍ତୁ, ବୁଝାମଣା ଭଲ ରଖନ୍ତୁ। ଆପଣ ସାତ୍ವಿକ ଆହାର ନିଅନ୍ତୁ ଏବଂ ଧାର୍ମିକ ସ୍ଥାନକୁ ଆପଣ ମଝିରେ ମଝିରେ କେବେ ହେଲେ ସୁବିଧା ପାଇଲେ ଟିକେ ଧାର୍ମିକ ସ୍ଥାନକୁ ଯାଆନ୍ତୁ, ଆଉ ଚପଲ ମାଡ଼ିକିରି ଯାଆନ୍ତୁ ନାହିଁ। ଏସବୁ ସଦାଚାର ଗୁଡ଼ିକ ଆପଣ ପାଳନ କରନ୍ତୁ। ତତ୍ସହିତ ଯେଉଁ ସବୁ ଦୁର୍ଲଭ ତଥ୍ୟ ମୁଁ ଆପଣଙ୍କୁ ଜ୍ୟୋତିଷୀୟ ଉପାୟ ଗୁଡ଼ିକ କହିବି, ତାକୁ ମଧ୍ୟ ଆପଣ ଯେଉଁଗୁଡ଼ିକ ଆପଣଙ୍କ ଦ୍ୱାରା ସମ୍ଭବ ହୋଇପାରିବ ସେଗୁଡ଼ିକୁ ପାଳନ କରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନର ପ୍ରଗତି ପଥରେ ଏହା ଅନେକ ସହାୟକ ହୋଇପାରିବ। ତେଣୁ ଆପଣ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯଦି ଧନବାନ ହେବାକୁ ଚାହୁଁଛନ୍ତି, ଐଶ୍ୱର୍ଯ୍ୟବାନ ହେବାକୁ ଚାହୁଁଛନ୍ତି, ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିଜର ପଲଙ୍କରେ ଗୋଟିଏ ତମ୍ବା ପଇସା ନିଶ୍ଚିତ ଲଗାଇ ରଖନ୍ତୁ। ଆପଣ ପଲଙ୍କରେ ତମ୍ବା ପଇସା ଗୋଟିଏ ଲଗେଇକିରି ରଖନ୍ତୁ ବା ପଲଙ୍କରେ ଆପଣ ତମ୍ବା ପଇସାଟି ଆପଣଙ୍କର ମୁଣ୍ଡ ସିଧାରେ ରଖନ୍ତୁ। ଏପରି ରଖିବା ଦ୍ୱାରା କ'ଣ ହେବ ନା ଆପଣଙ୍କର ମଙ୍ଗଳ ଗ୍ରହ ନିଶ୍ଚିତ ଭାବରେ ଅନୁକୂଳ ଅବସ୍ଥାରେ ରହିବେ ଏବଂ ଏହାଦ୍ୱାରା ମଧ୍ୟ ଆପଣଙ୍କର ଜୀବନରେ ଦେଖାଯାଉଥିବା ପାରିବାରିକ ଦାମ୍ପତ୍ୟ ଜୀବନରେ ଆର୍ଥିକ ସ୍ଥିତିରେ ଦେଖାଯାଉଥିବା ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହିଛି, ନିଶ୍ଚିତ ଏହି ସମସ୍ୟା ଦୂରୀଭୂତ ହେବ ଏବଂ ଏହାର ଗୋଟେ ସକାରାତ୍ମକ ପ୍ରଭାବକୁ ଆପଣ ନିଶ୍ଚିତ ଭାବରେ ଅନୁଭବ କରିପାରିବେ। 6 ମାସ ପର୍ଯ୍ୟନ୍ତ ଆପଣ ଏହାକୁ ପରୀକ୍ଷା କରନ୍ତୁ। ଏଇ ଯେ ଭିଡ଼ିଓରେ ଯେଉଁ ସବୁ ତଥ୍ୟ ଗୁଡ଼ିକ ଦିଆଯାଉଛି, ଏଗୁଡ଼ିକ ପରୀକ୍ଷା କରାଯାଇଛି ଏବଂ ଏଗୁଡ଼ିକୁ ଅନୁଭୂତି ଦ୍ୱାରା ଯେଉଁ ସବୁ ଉପାୟ ଗୁଡ଼ିକ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ତେବେ କର୍କଟ ରାଶିର ବ୍ୟକ୍ତି ବିଶେଷ ଆର୍ଥିକ କ୍ଷେତ୍ରରେ ସମୃଦ୍ଧବାନ ହେବା ପାଇଁ ଚାହୁଁଥିଲେ ଆପଣ ଚାନ୍ଦି ଟିକେ ଆଣନ୍ତୁ, ଚାଉଳ ଟିକେ ଆଣନ୍ତୁ। ଏହାକୁ ସୋମବାର ଶୁକ୍ଳପକ୍ଷରେ ମହାଦେବଙ୍କୁ ସ୍ପର୍ଶ କରାଇ ଆପଣ ସଦା ସର୍ବଦା ଏହାକୁ ନିଜ ପାଖରେ ନିଜ ମନି ପର୍ସରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏପରି କଲେ ଆପଣ ଅପ୍ରତ୍ୟାଶିତ ଭାବରେ ବିଭିନ୍ନ ସୂତ୍ରରୁ ଆପଣଙ୍କର ଧନ ଲାଭ ହେବ ଏବଂ ଆପଣଙ୍କର ୱାଲେଟ୍ ବା ମନି ପର୍ସ କେବେ ହେଲେ ଫାଙ୍କା ହେବ ନାହିଁ। ଆଉ ଆପଣ ଯଦି ସମ୍ଭବ ହୋଇପାରୁଛି, ଚାନ୍ଦି ଗିଲାସରେ ଆପଣ କ୍ଷୀର ପିଅନ୍ତୁ। ଚାନ୍ଦି ଗିଲାସରେ ଯଦି ଲଗାତାର ଆପଣ କ୍ଷୀର ପିଅନ୍ତି, ଏହାଦ୍ୱାରା ମଧ୍ୟ ଆପଣଙ୍କର ଅନେକ ସ୍ୱାସ୍ଥ୍ୟର ସମସ୍ୟା, ମାନସିକ ସମସ୍ୟା ଦୂର ହେବା ସହିତ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ସ୍ଥିତି ଆପଣଙ୍କର ନିଶ୍ଚିତ ଅନୁକୂଳ ହେବ। ଏବଂ ମା ଦୁର୍ଗାଙ୍କର ଯଦି ଆପଣ ପୂଜା ପାଠ କରନ୍ତି, କନ୍ୟାମାନଙ୍କୁ ଯଦି ଆପଣ ବିଶେଷ କରିକିରି ସୋମବାରରେ କନ୍ୟାମାନଙ୍କୁ ଆପଣ କିଛି ମିଷ୍ଟାନ୍ନ ଖାଇବାକୁ ଦିଅନ୍ତି, ତାହେଲେ ଅପ୍ରତ୍ୟାଶିତ ଭାବରେ ଆଶ୍ଚର୍ଯ୍ୟଜନକ ଭାବରେ ଆପଣଙ୍କର ଲାଭ ହେବ। ତେବେ ପିତାମାତାଙ୍କୁ କେବେ ହେଲେ ତାଙ୍କ ମନରେ କଷ୍ଟ ଦିଅନ୍ତୁ ନାହିଁ। ସଦାଚାର ପାଳନ କରନ୍ତୁ, ସାତ୍ವಿକ ଆହାର ସେବନ କରନ୍ତୁ, ଧାର୍ମିକ ଆଚରଣ କରନ୍ତୁ ଏବଂ ମଝିରେ ମଝିରେ ଆପଣ ସମୟ ପାଇଲେ କେବେ ହେଲେ ଟିକେ ତୀର୍ଥସ୍ଥାନକୁ ବା ଆପଣଙ୍କର କିଛି ଧାର୍ମିକ ସ୍ଥଳକୁ ଆପଣ ଯାଆନ୍ତୁ, ଦେବତାଙ୍କର ଦର୍ଶନ କରନ୍ତୁ। ପରିବାର ଲୋକଙ୍କ ସହିତ ସମ୍ପର୍କ ଆପଣ ତିକ୍ତ କରନ୍ତୁ ନାହିଁ। ଯଦି ଆପଣଙ୍କର ପରିବାରର ସମ୍ପର୍କରେ କିଛି ସମସ୍ୟା ସୃଷ୍ଟି ହେଉଛି, ଦାମ୍ପତ୍ୟ ଜୀବନରେ କଳହ ଆସୁଛି, ପାରିବାରିକ ଜୀବନରେ ଯଦି ଗୋଟେ ଯୌଥ ପରିବାର ଭିତରେ ଆମେ ରହୁଛେ, ଯଦି ଆମ ଭିତରେ ସହଯୋଗ ସମନ୍ୱୟ ଠିକ୍ ରହୁନାହିଁ, ତାହେଲେ ଏପରି କ୍ଷେତ୍ରରେ ଆପଣ ଗୋଟିଏ ପଇସା, ତମ୍ବା ପଇସା ଆପଣ ନଦୀ ଜଳରେ ପ୍ରବାହିତ କରିଦିଅନ୍ତୁ। ମଙ୍ଗଳବାର ଦିନ ମହାବୀର ହନୁମାନଙ୍କୁ ସ୍ମରଣ କରି ନିଜର ମନର ଇଚ୍ଛା ଜଣାଇ ଆପଣ ଏହାକୁ ଜଳସ୍ରୋତରେ ପ୍ରବାହିତ କରିଦିଅନ୍ତୁ ନଦୀ ଜଳରେ। ନିଶ୍ଚିତ ଭାବରେ ଆପଣଙ୍କର ସମ୍ପର୍କରେ ଅନେକ ସୁଧାର ଆସିବ। ଚାନ୍ଦି, ଚାଉଳ ଏବଂ କ୍ଷୀରକୁ ଆପଣ ମଧ୍ୟ କାହାରିକୁ, ଗରିବ ଲୋକକୁ ଆପଣ ଦାନ ଦେଇପାରିବେ ବା କାହାରି ଯଦି ବିବାହ ଉତ୍ସବ ହେଉଛି, ଏଥିରେ ଆପଣ ଚାଉଳ, ଚାନ୍ଦି ଏବଂ କ୍ଷୀର ମଧ୍ୟ ଉପହାର ସ୍ୱରୂପ ଆପଣ ଦେଇପାରିବେ। ଏହାଦ୍ୱାରା ଆପଣଙ୍କର ଅଶେଷ କଲ୍ୟାଣ ହେବ। ତା ଛଡ଼ା ଆପଣ ନିୟମିତ ଭାବରେ ଯଦି ମହାଦେବଙ୍କର ପୂଜା ଅର୍ଚ୍ଚନା କରନ୍ତି, ତାହେଲେ ମଧ୍ୟ ଆପଣଙ୍କର ଜୀବନରେ ବ୍ୟାପକ ପରିବର୍ତ୍ତନ ଆପଣ ଲକ୍ଷ୍ୟ କରିପାରିବେ। ତେଣୁ ଆପଣ ବ୍ୟବହାରକୁ ଶୁଦ୍ଧ ପବିତ୍ର ରଖନ୍ତୁ। ଆପଣ ଜୀବନରେ ପ୍ରଗତି ପଥରେ ଏଇସବୁ ନିୟମ, ନୀତି ନିୟମ ଗୁଡ଼ିକୁ ମାନନ୍ତୁ ଏବଂ ଯେଉଁ ସବୁ ଜ୍ୟୋତିଷୀୟ ସରଳ ସୂତ୍ର ଗୁଡ଼ିକ, ଉପାୟ ଗୁଡ଼ିକ ମୁଁ ଆପଣଙ୍କ ଆଗରେ ତଥ୍ୟ ଗୁଡ଼ିକ ପ୍ରଦାନ କଲି, ତାକୁ ଆପଣ ଯେତେ ଦୂର ପାରୁଛନ୍ତି, ଆପଣ ଯେଉଁଗୁଡ଼ିକ ସମ୍ଭବ ହୋଇପାରୁଛି, ତାକୁ ଆପଣ ନିଶ୍ଚିତ ପାଳନ କରନ୍ତୁ। ଆଉ ଦେଖନ୍ତୁ ଏହାର ଆଶ୍ଚର୍ଯ୍ୟଜନକ ପରିଣାମ। ନିଶ୍ଚିତ ଆପଣମାନେ ବାଧ୍ୟ ହେବେ ମୋର କମେଣ୍ଟ ସେକ୍ସନରେ ଲେଖିବା ପାଇଁ ଯେ ହଁ, ଅନୁଭୂତି ସମ୍ପନ୍ନ ଏଇ ଯେ ରହିଛି ଦିବ୍ୟତମ ପ୍ରାକୃତିକ ଜ୍ୟୋତିଷୀୟ ଉପାୟ, ଏହାଦ୍ୱାରା, ଏହାକୁ ପାଳନ କରିବା ଦ୍ୱାରା ଆମ ଜୀବନରେ ଆମେ ଅନେକ କିଛି ସକାରାତ୍ମକ ଦିଗକୁ ଅନୁଭବ କରିପାରୁଛୁ। ତେବେ ଆପଣଙ୍କର ଉପକାର ହେବ। ଆପଣଙ୍କର ଉପକାର ହେବା ସହିତ ଆପଣଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ଆପଣ ଏଇ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ। ଆଉ ନୂଆ କରି ଆପଣ ଯଦି ଦେଖୁଛନ୍ତି, ମୋର ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ୍ ଗୁରୁଜୀ। ଏହି ପ୍ରକାରର ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଉପାଦେୟ ତଥ୍ୟକୁ ନେଇକରି ଆମେ ଆସୁଥିବା, ଆଲୋଚନା ଜାରି ରଖିଥିବା। ଆପଣମାନେ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ୍ ଗୁରୁଜୀ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।